ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଭାଗକ୍ରିୟା ସମ୍ପର୍କିତ ଗୋଟେ ଟ୍ରିକ୍ ଜାଣିବା। ଟ୍ରିକ୍ଟା କ'ଣ ପିଲାମାନେ? ନା କୌଣସି ସଂଖ୍ୟାକୁ 99 ଦ୍ୱାରା କେମିତି ଆମେ ଭାଗ କରିବା ବା କୌଣସି ସଂଖ୍ୟାକୁ 99 ଦ୍ୱାରା କେମିତି ଡିଭାଇଡ଼ କରିବା। ତ ଏଠି କ'ଣ କରିବି ପିଲାମାନେ, ମୁଁ ଏଠି ଭାଗକ୍ରିୟା କରିବିନି, ମୁଁ ଏଠି ଟ୍ରିକ୍ ବ୍ୟବହାର କରିକି ଏହାର ଆନ୍ସର୍ ବାହାର କରିବି। ତ ପିଲାମାନେ ଭଲସେ ଦେଖିବ ମୁଁ କେମିତି କରୁଛି। ତ ପିଲାମାନେ ଏଇଟା ଦେଖ, ଏଠି କ୍ୱେଶ୍ଚନ୍ ଅଛି କ'ଣ, ମୁଁ ଏଠି ଚାରିଟା ପ୍ରଶ୍ନ ଲେଖିଛି ହେଲା, ତାର ସମାଧାନ କରିବି। ଦେଖ କେମିତି କରୁଛି। ନା 785 ବିଭକ୍ତ 99। ତ ୟାକୁ କେମିତି ଆମେ ଏହାର ଆନ୍ସର୍ କେମିତି ବାହାର କରିବା? ନା ଏଠି ଆମେ ଭାଗକ୍ରିୟା କରିବା ନାହିଁ। କ'ଣ ନା ହରରେ କେତେ ଅଛି ଆଗେ ଦେଖିବା। ହରରେ କେତେ ଅଛି ରେ ପିଲାମାନେ? 99, ଯେଉଁଟାକି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଲବରେ କ'ଣ କରିବା, ଦୁଇଟା ଅଙ୍କ ଡାହାଣ ପଟୁ ଛାଡ଼ିଦେବା, ଆଉ ଯାହା ବଳିଲା 7 ବଳିଲା ତାକୁ ଲେଖିଦିଅ 7, ପଏଣ୍ଟ ବସାଇ ଦିଅ। ତାପରେ କ'ଣ କରିବ, ଏଇ ଦୁଇଟାକୁ ମିଶାଇ ଦେବ, ଏଇ ଯେଉଁ ଦୁଇଟା ଅଙ୍କ ପ୍ଲସ୍ ଏଇଟା। ତ 85ରେ 7 ମିଶିଲେ କେତେ ହେଲା ରେ? 85 5 90 2 92, 92। ୟାରି ଉପରେ ବାର ଲଗେଇ ଦିଅ, ହେଇଗଲା ଆନ୍ସର୍। ଇଏ ହେଲା ତାର ଆନ୍ସର୍। ଭଲ ଲାଗୁଛି ନା ପିଲାମାନେ? କେତେ ଚୁଟକିରେ ଆନ୍ସର୍ ବାହାରୁଛି ଦେଖ। ନେକ୍ସଟ ଦେଖ, ସେମିତି 1446କୁ 99 ଦ୍ୱାରା ଭାଗ କରିବାର ଅଛି। କ'ଣ କରିବାର ଅଛି ମୋତେ? ଦୁଇଟା ଅଙ୍କ ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼, ତାପରେ ରହିଲା କେତେ? 14, 14 ଲେଖ, ପଏଣ୍ଟ ବସାଅ, ଏଇ ଦୁଇଟାକୁ ମିଶାଇ ଦିଅ ନା, 6 4 10, 0 ରଖିନେଲା 1, 4 1 5 1 6, ତାରି ଉପରେ ବାର ଲଗେଇ ଦିଅ। ଇଏ ହେଲା ତାର ଆନ୍ସର୍। ଏଇଟା ସେମିତି ଦେଖ ପିଲାମାନେ, ଦୁଇଟା ଅଙ୍କ ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼, ଆଉ ବଳିଲା କେତେ? 26, 26 ଲେଖିଦିଅ, ପଏଣ୍ଟ ବସାଇ ଦିଅ। ଏ ଦୁଇଟାରେ ମିଶାଇବ, 6 2 8, 3 2 5, 58ର ବାର ଲଗେଇ ଦିଅ, ହେଇଗଲା। ବୁଝିହେଲା ନା? ଇଏ ହେଲା ତାର ଆନ୍ସର୍। ତ ପିଲାମାନେ ତମେ ଯଦି ଟ୍ରିକ୍ ବୁଝିପାରିଲ ତେବେ ୟାର ଆନ୍ସର୍, ଏଇ କ୍ୱେଶ୍ଚନ୍ର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଜଣାଇବ। ଆଉ ପିଲାମାନେ ତମକୁ ଯଦି ଭିଡ଼ିଓ ଭଲ ଲାଗୁଛି, ଟ୍ରିକ୍ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।